ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ। ଏଠି ଗୋଟେ ଖରା ପଡ଼ୁଛି। ବର୍ତ୍ତମାନ ସକାଳ ହେଇଥିବ 8:30 ବାଜିନି, 8:23। ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, କାରଣ ଭିଡ଼ିଓ ଡେଲି ଡେଲି ପକାଇ ପାରୁନି। ଆଉ ମୁଁ କହିଥିଲି ଏ ଯେଉଁ ନିଆଁ ଉପରେ ଯେଉଁ ଚାଲନ୍ତି, ଯେଉଁ ମଙ୍ଗଳା ଯେଉଁ ଠାକୁର, ତ ଦେଖେଇ ବୋଲି, କିନ୍ତୁ ମୁଁ ଘରେ ଏତେ ଖରା ଯେ ଆଉ ବାହାରି ପାରିଲିନି। କିନ୍ତୁ ଠାକୁର କେତେବେଳେ ମାନେ ହେଇଯାଇଛି, ମୁଁ ଆଉ ଜାଣିପାରିଲିନି। ସରି, ପଣା ସଂକ୍ରାନ୍ତିରେ ସମସ୍ତେ ଭିଡ଼ିଓ ଚାଲେ, କିନ୍ତୁ ମୁଁ ହିଁ ଛାଡ଼ି ପାରିଲିନି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଠାକୁର ଫାକୁର ପୂଜା ପୂଜି କରି ଏବେ ଚା ଆଉ ଦୁଇଟା ବିସ୍କୁଟ୍ ପକେଇ ଖାଉଛି। ରୁଟି ନାହିଁ, ମୁଁ ରୁଟି ଥିଲେ ଖାଏ, ମୋତେ ଭଲ ଲାଗେ। କିନ୍ତୁ ଚା ବିସ୍କୁଟ୍ ବି ଭଲ ଲାଗେ, ଖାଉଛି। ସରି, ପିଉଛି। ସକାଳୁ ତ ମୋର ଏମିତି ଦିନ ଷ୍ଟାର୍ଟ ହୁଏ। ଆଉ ଆଗକୁ କ'ଣ କ'ଣ କରିବି ତା'ର ଅପଡ଼େଟ୍ ଦେବି। ଆପଣ ଜାରି ରୁହନ୍ତୁ ଭିଡ଼ିଓରେ, ସ୍କିପ୍ କରିବେନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଯଦି ମୋତେ ଭଲ ପାଉଥିବେ। ଏଇଠି ଦେଖନ୍ତୁ, ମୁଁ ଶୁଖେଇବା ପାଇଁ ପଳେଇ ଆସିଛି ବାଲ୍ଟି ନେଇକି। ସବୁବେଳେ ମୁଁ ଖାଇସାରିଲା ପରେ ଶୁଖାଏ, କେତେବେଳେ କେତେବେଳେ ସକାଳୁ ବି ଶୁଖେଇ ଦିଏ। ସେମିତି ମୋ ଉପରେ ଡିପେଣ୍ଡ କରେ, ମୋ ମନ, ମୋ ଇଚ୍ଛା। ଫାଇନାଲି ଶୁଖା ହେଇଗଲା। ଏବେ ଚାଲିଲି ଘରୁ କ'ଣ ରୋଷେଇ ପାଇଁ, ସେଇଟା ମେନ୍ କାମ ନା। କେବେ ଆଶା କରିନଥିଲି ଏ ଗଛ ବଞ୍ଚିବ ବୋଲି, କାରଣ ଯେତେବେଳେ ଆମ ଏଇ ପୁରୁଣା ଘର ସାମ୍ନାରେ ନୂଆ ଘର ହେଲା, ସେତେବେଳେ ବହୁତ ଏଠି ଦେଖନ୍ତୁ ଇଟା ଖଣ୍ଡ ଖଣ୍ଡ ବହୁତ ଗଦା ହେଇଥିଲା। ତାପରେ ମୁଁ ମୂଲିଆ ନଗେଇକି ଏଇସବୁ ମାଟି ଆଣିକି ଏଇଠି ପକେଇକି ଏଇ ସବୁ ଗଛ ଲଗେଇଛି। ଏଇଠି ଦେଖନ୍ତୁ ଲଙ୍କା ଗଛଟି, ଏଥିରେ ଲଙ୍କା ବି ହେଇଥିଲା ଦୁଇଟା, ସେ ଶୁଖି ଯାଇଛି। ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୋତେ ଏତେ ମନ କଷ୍ଟ ଲାଗିଲା, ମୁଁ କେବେ ଭାବି ପାରୁନି ଯେ ଏଇଟା କାହିଁ ମରିଗଲା। ଏଇଟା ଗୋଟେ ପାଳଙ୍ଗ। ଏଇଟା ଏଠି ଗୋବର ସବୁ ପକେଇଥିଲି, ଖତ ହେଇଯାଇଛି। ଆଉ ଏ ଗଛ ମନକୁ ହେଇଛି, ପାଣି ଦେଲାଠୁ ସୁନ୍ଦର ଦେଖାଯାଉଛି। କିନ୍ତୁ ସବୁଠୁ ବେଷ୍ଟ କଥା ହେଲା ଦୁଇ ଚାରିଟା ଫୁଲ ପାଇବୁ ଆମେ ଏଠି। ଏଠି ଫୁଲ ମିଳିବା ବହୁତ କଷ୍ଟ। ତ ଗଛ କଅଁଳିଲାଣି, ଭଲ ଲାଗୁଛି। ଆଉ ଆମର ଆଇଛି ଇଟିଲି, ଗୁଲୁଗୁଲା, ବରା ଆଉ ମଟର ତରକାରୀ। ମୋ ପୁଅ ଖାଉଛି।
ଛୁଆ ଦେହରେ ଲାଗୁନି।
ଏଇଠି ଦେଖିଲେ ତ ମୋ ପୁଅ କେମିତି ଖାଇଲା ବେଳେ ତା ବାପା କହୁଛନ୍ତି, ସେମିତି ତା ଦିହ ଲାଗୁନି, ତୁ କାହିଁକି ଭିଡ଼ିଓରେ ଦେଖାଉଛୁ? ସେ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି ସେମାନେ ମୋ ନିଜର, ସେମାନେ ମୋ ଭିଉଅର୍, ସେମାନେ କେବେ ଆଖି ଆଖି ଦେବେନି, କାରଣ ସମସ୍ତେ ଖାଉଛନ୍ତି, ବାପା ମନ ତ ବୋଧେ କହିଦେଇଛନ୍ତି। ଆଉ ଦେ ଛାଡ଼, ଏନିୱେ ସେ କଥା ଛାଡ଼। ଏଇଠି ମୁଁ ଛାଡ଼ିଥିଲି ରିଙ୍ଗ ସେରିମନିର କିଛିଟା କ୍ଲିପ୍ ମୋ ଆମ ଦିଅର ରାମର। ତ ଆଜି ତାର ହେଉଛି ଜାଇ ରଗଡ଼ା, ତ ଆମେ ନଥିଲେ ତ କିଛି ହେବନି। ଆଉ ଦେଖନ୍ତୁ, ଏଇଠି ଭିଡ଼ିଓ କରିଦେଉଛି। ତ ଦେଖନ୍ତୁ, କିଛିଟା କ୍ଲିପ୍ ନେଇଛି, ସେୟାର କରିଛି, ଆପଣ ଦେଖନ୍ତୁ।
ମୋ ଛୋଟିଆ ମୋ ଏଇ ଦେଖ ମୋ ମଶା କଣ କରିଛି। ତ ଦେଖନ୍ତୁ, ଏଇଠି ପାଖରେ ଥିବା ଦିଅର ଆମର ରାମ, ତ ଖୁଡ଼ିଶାଶୁଙ୍କ ପୁଅ, ତାର ଆଜି ଜାଇ ରଗଡ଼ା ହେଉଛି। ତ ଦେଖିଦିଅନ୍ତୁ, ଏଠି ଶଙ୍ଖ ବାଜୁଛି ଆଉ ଏଠି ସବୁ 7ଟା 8ଟା ସ୍ତ୍ରୀ ଲୋକମାନେ ମିଶିକିରି ଏଠି ଜାଇ ରଗଡ଼ା କାମ ହେଉଛି ଆଉ ଛୁଆମାନଙ୍କର ମଜାମସ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଁ ତ ଦେଖିଛି, ଆପଣମାନେ ଦେଖନ୍ତୁ। ନା। ଫାଷ୍ଟ ମୁଗ ରଗଡ଼ା ହବ, ତାପରେ ବିରି ରଗଡ଼ା ହବ, ତାପରେ ତାକୁ ତାପରେ ପୁଅ ଝିଅ ଦୁଇଟା ବଡ଼ ବଡ଼ କରିକିରି ଯୋଉ ଇଏ ହବ। ହଁ, ତମର ସବୁ ମୋର ଯେତିକ ବାହାଘର ତମର ରହିଛି। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କହିବେ ଭିଡ଼ିଓଟିକୁ କ'ଣ କରିବେ? ହଁ, ଟୋକା ମାନେ, ଟୋକି ମାନେ। ହଁ, ଭଲ। ଆଁ, ତଳଠୁ ଉପର ଯାକେ, ଏଇ ପୁରା ତଳଠୁ ଉପର ଯାକେ, ଆଉ ଉପରକୁ ପଳେଇଲା ଭାଇ। ହଁ। ଏଇଠି ଦେଖନ୍ତୁ, ସବୁ ଭାଉଜମାନେ ବନ୍ଦେଇ ସାରିଲା ପରେ ମୁଁ ଆଇଲି ବନ୍ଦେଇବା ପାଇଁ। ସମସ୍ତେ କହିଲେ ଜାଣିନାହାନ୍ତି, କିନ୍ତୁ ମୁଁ ଜାଣିଛି। ଏମିତି ଦୁବ ବରକୋଳି, ସେ ଯେଉଁ ଚାଉଳ ଏମିତି ପକାଇ ସାରିଲା ପରେ ଦୀପଟାକୁ ବୁଲାନ୍ତି। ମୁଁ ପୁରା ଏକ୍ସଟ୍ରା ଦେଖେଇକି ପଳେଇଥିଲି, କିନ୍ତୁ ସେ ଏତେ ତତଲା ଯେ ମୁଁ ଧରିପାରିଲିନି। ସମସ୍ତେ କହିଲେ ଇଏ କ'ଣ ଧରିନେଲାଣି, କିନ୍ତୁ ତାକୁ ତା ଉପରେ ଥୋଇକି ମୋତେ କରିବାକୁ ପଡ଼ିଲା। କିନ୍ତୁ ମୁଁ ଜାଣିଛି ସୂର୍ଯ୍ୟକୁ ଟିକେ କରନ୍ତି, କଳସକୁ ଟିକେ କରନ୍ତି, ତାପରେ ତଳେ ଥୁଅନ୍ତି। ଆଉ ମୁଁ ତ ଲମ୍ବା ହୁଳୁହୁଳି ପକେଇ ଜାଣିଛି, ଏଇଟା ସମସ୍ତେ ଜାଣିଛନ୍ତି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।